ଭାରତରେ ବର୍ତ୍ତମାନ ସମୟରେ କାରଗୁଡ଼ିକର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲୋକମାନେ ବ୍ରାଣ୍ଡ, ଫିଚର, ଡିଜାଇନ୍ ଇତ୍ୟାଦିକୁ ଆଖି ଆଗରେ ରଖି କାର୍ କିଣୁଛନ୍ତି। କିନ୍ତୁ ଏହା ସହ ଲୋକମାନେ ନିଜ ବଜେଟ୍ ଉପରେ ମଧ୍ୟ ଖୁବ୍ ଧ୍ୟାନ ଦେଉଛନ୍ତି। ତେବେ ବର୍ତ୍ତମାନ ସମୟରେ କେଉଁ କାରଗୁଡ଼ିକ ଟପ୍ ସେଲିଂ ଲିଷ୍ଟରେ ରହିଛି, କେଉଁ କାରଗୁଡ଼ିକ ପ୍ରତି ଲୋକମାନଙ୍କ ଚାହିଦା ବଢ଼ିବାରେ ଲାଗିଛି, ସେ ସମ୍ପର୍କରେ ଜାଣିବା ଆମର ଏହି ରିପୋର୍ଟରେ।
ଭାରତ ବଜାରରେ ନୂଆ କାରଗୁଡ଼ିକର ଖୁବ୍ ଚାହିଦା ବଢ଼ିବାରେ ଲାଗିଛି। ବଜେଟ୍ ସାଙ୍ଗକୁ ବ୍ରାଣ୍ଡ, ଫିଚର ଆଉ ଡିଜାଇନକୁ ନଜରରେ ରଖୁଛନ୍ତି ଗ୍ରାହକ। ତେବେ ଗ୍ରାହକମାନଙ୍କର ଏହିସବୁ ପସନ୍ଦକୁ ନଜରରେ ରଖି ଦେଖିବା କେଉଁ କାରଗୁଡ଼ିକର ଚାହିଦା ରହିଛି ଏବଂ କେଉଁ କାରଗୁଡ଼ିକ ମାର୍କେଟରେ ଲୋକପ୍ରିୟ ହେବା ସହ ଟପ୍ ସେଲିଂ କାର୍ ଲିଷ୍ଟରେ ରହିଛି। ଟପ୍ ସେଲିଂ କାରର ଲିଷ୍ଟର ପ୍ରଥମ ନମ୍ବରରେ ରହିଛି ମାରୁତି ସୁଜୁକି ଅଲ୍ଟୋ। ଏହି କାର୍ ସବୁବେଳେ ଗ୍ରାହକଙ୍କର ପ୍ରଥମ ପସନ୍ଦ ରହିଆସିଛି। 2018 ଫେବୃଆରୀ ମାସର ଏକ ରିପୋର୍ଟ ଅନୁଯାୟୀ ଏହି କାରର 19,760 ୟୁନିଟ୍ ବିକ୍ରି ହୋଇଛି। ଏହାର ବଜେଟ୍ ରହିଛି 3.8 ଲକ୍ଷରୁ ଆରମ୍ଭ ହୋଇ 4.8 ଲକ୍ଷ ଯାଏଁ। ଅଲ୍ଟୋ ପରେ ଟପ୍ ସେଲିଂର ଦ୍ୱିତୀୟ ନମ୍ବରରେ ରହିଛି ମାରୁତି ସୁଜୁକି ଡିଜାୟାର। ରିପୋର୍ଟ ଅନୁଯାୟୀ ଏହି କାରର 17,784 ୟୁନିଟ୍ ବିକ୍ରି ହୋଇଛି। ଏହାର ବଜେଟ୍ ଆରମ୍ଭ ହୋଇଥାଏ 5.56 ଲକ୍ଷରୁ 9.43 ଲକ୍ଷ ପର୍ଯ୍ୟନ୍ତ। ଲିଷ୍ଟର ଆଗାମୀ ନମ୍ବରରେ ରହିଛି ମାରୁତି ସୁଜୁକିର ଆଉ ଏକ କାର୍ ସ୍ୱିଫ୍ଟ। ଏହି କାରଟି ଇଣ୍ଡିଆନ୍ ମାର୍କେଟରେ ବେଶ୍ ପପୁଲାର। ଫେବୃଆରୀ 2018ରେ ଏହି କାରର 17,291 ୟୁନିଟ୍ ବିକ୍ରି ହୋଇଛି। 4.99 ଲକ୍ଷରୁ ଆରମ୍ଭ ହୋଇ 8.29 ଲକ୍ଷ ମଧ୍ୟରେ ଏହାର ବଜେଟ୍ ରହିଛି। ମାରୁତି ସୁଜୁକିର ବଲେନୋ କାରଟି ମଧ୍ୟ ବେଶ୍ ଲୋକପ୍ରିୟ। ଫେବୃଆରୀ ମାସରେ ଏହାର 15,807ଟି ୟୁନିଟ୍ ବିକ୍ରି ହୋଇଛି। 6.28 ଲକ୍ଷରୁ ଆରମ୍ଭ ହୋଇ 9.8 ଲକ୍ଷ ମଧ୍ୟରେ ଏହାର ବଜେଟ୍ ରହିଛି। ତେବେ ମାରୁତି ସୁଜୁକିର ୱାଗନର ମଧ୍ୟ ଟପ୍ ସେଲିଂ ତାଲିକାରେ ରହିଛି। ଏହି କାରଟି ପୁରୁଣା ମଡେଲ ହୋଇଥିଲେ ମଧ୍ୟ ଏହାର ସେଲିଂ ବେଶ୍ ଅଧିକ ରହିଛି। ତେବେ ମାର୍ଚ୍ଚ ମାସ ସୁଦ୍ଧା ଏହାର 14,029ଟି ୟୁନିଟ୍ ବିକ୍ରି ହୋଇଥିଲା। ଏହାର ବଜେଟ୍ 4.84 ଲକ୍ଷରୁ 6.26 ଲକ୍ଷ ମଧ୍ୟରେ ରହିଛି। ଏହାପରେ ଟପ୍ ସେଲିଂ ତାଲିକାରେ ରହିଛି ହ୍ୟୁଣ୍ଡାଇ କମ୍ପାନୀର ଇଲାଇଟ୍ i20। ଏହାର 13,378 ୟୁନିଟ୍ ବିକ୍ରି ହୋଇଛି। 6.1 ଲକ୍ଷରୁ ଆରମ୍ଭ ହୋଇ 10.23 ଲକ୍ଷ ମଧ୍ୟରେ ଏହାର ବଜେଟ୍ ରହିଛି। ଏହି ତାଲିକାରେ ସ୍ଥାନ ପାଇଛି ମାରୁତି ସୁଜୁକିର ଭିଟାରା ବ୍ରେଜା। ଗତ ମାସରେ ଏହାର 11,620 ୟୁନିଟ୍ କାର୍ ବିକ୍ରି ହୋଇଛି। ଏହି କାର୍ ନିଜ ସେଗମେଣ୍ଟରେ ଅର୍ଥାତ୍ ଏସ୍ୟୁଭି ସେଗମେଣ୍ଟରେ ସବୁଠାରୁ ଅଧିକ ବିକ୍ରି ହୋଇଥାଏ। ଏହାର ବଜେଟ୍ 8.48 ଲକ୍ଷରୁ ଆରମ୍ଭ ହୋଇ 11.15 ଲକ୍ଷ ମଧ୍ୟରେ ରହିଛି। ହୁଣ୍ଡାଇ ଗ୍ରାଣ୍ଡ i10 ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି। ଏହା ଇଣ୍ଡିଆନ୍ ମାର୍କେଟରେ ଖୁବ୍ ପପୁଲାର। ରିପୋର୍ଟ ଅନୁଯାୟୀ ଏହାର 10,998 ୟୁନିଟ୍ ବିକ୍ରି ହୋଇଛି ଗତ ମାସ ସୁଦ୍ଧା। ଏହାର ଦାମ ରହିଛି 5.5 ଲକ୍ଷରୁ ଆରମ୍ଭ ହୋଇ 8.5 ଲକ୍ଷ ମଧ୍ୟରେ। ଏହାପରେ ତାଲିକାରେ ରହିଛି ହୁଣ୍ଡାଇ କ୍ରେତା। ଏସ୍ୟୁଭି ସେଗମେଣ୍ଟରେ ଏହା ଦ୍ୱିତୀୟ ନମ୍ବରରେ ରହିଛି। ଏହାର 9,278 ୟୁନିଟ୍ ବିକ୍ରି ହୋଇଛି। ଏହାର ପ୍ରାଇସ୍ ରହିଛି 10.5 ଲକ୍ଷରୁ 17 ଲକ୍ଷ ମଧ୍ୟରେ। ମହିନ୍ଦ୍ରା ବୋଲେରୋ ରୁରାଲ ଏରିଆରେ ଖୁବ୍ ଅଧିକ ବିକ୍ରି ହୋଇଥାଏ। ଏହି କାର୍ ମଧ୍ୟ ଅଧିକ ସେଲ୍ସ ନେଇଛି। ମାର୍ଚ୍ଚ ମାସରେ ଏହାର ପାଖାପାଖି 8,000 ୟୁନିଟ୍ କାର୍ ବିକ୍ରି ହୋଇଥିବା ରିପୋର୍ଟ ରହିଛି। ଏହାର ପ୍ରାଇସ୍ 8.16 ଲକ୍ଷରୁ ଆରମ୍ଭ ହୋଇ 10.15 ଲକ୍ଷ ମଧ୍ୟରେ ରହିଛି। 2018ରେ ଏହି ସବୁ ଗାଡ଼ି ବେଶ୍ ପପୁଲାର ହେବା ସହ ଏହାର ଖୁବ୍ ଅଧିକ ସେଲ୍ସ ମଧ୍ୟ ରହିଛି। Bureau report, Kanak news.